ବାଇକ୍କୁ ଧକ୍କା ଦେଲା ହାଇୱା। କଟକ ପାରାଦୀପ ରାସ୍ତାର କୁଜଙ୍ଗ ନିକଟସ୍ଥ ଷଣ୍ଡପୁର ଛକରେ ବାଇକ୍କୁ ଧକ୍କା ଦେଇଛି ଏକ ହାଇୱା। ଏହି ଦୁର୍ଘଟଣାରେ ବାଇକ୍ରେ ଯାଉଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ନାମ ଅମ୍ଳାନ ସ୍ୱାଇଁ ବୋଲି ଜଣାପଡ଼ିଛି। ସେ କୁଜଙ୍ଗ ନିକଟସ୍ଥ ବଗୋଇ ଗ୍ରାମର ବୋଲି ସୂଚନା ମିଳିଛି। କୁଜଙ୍ଗ ଡାକ୍ତରଖାନାରେ ଆହତଙ୍କ ଚିକିତ୍ସାରେ ଅବହେଳା ଓ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଦୁଇ ଜଣ ଆକ୍ସିଡେଣ୍ଟ ହେଇକି, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇକି ଆସିଥିଲେ। ତା ଭିତରୁ ଜଣେ ଯେ ସୁଭାଷ ସ୍ୱାଇଁ, ସୁଭାଷ ସ୍ୱାଇଁ ଯେ ସେ ତାଙ୍କର ବହୁତ ତାଙ୍କର ବ୍ରେନ୍ ଉପରେ ହେଡ଼୍ ଇଞ୍ଜୁରିଟା ଥିଲା, ହେଲା କି ବ୍ରେନ୍ଟା ପୁରା ରପ୍ଚର୍ ହେଇଯାଇଥିଲା। ସେଠି ସିଫ୍ଟ ହେଇଥିଲେ। ଆଉ ଆମେ ପୋଲିସକୁ ରିକ୍ୱେସନ୍ କରିଦେଇଛୁ PM ପାଇଁ। ଆଉ ଜଣେ ଯିଏ ଥିଲେ, ତାଙ୍କ ନାଁ ହେଉଛି ରାଜେଶ ପ୍ରଧାନ, ରାଜେନ୍ଦ୍ର ପ୍ରଧାନ। ରାଜେନ୍ଦ୍ର ପ୍ରଧାନ ହେଉଛି ସେ ବି ସେଇ ଗାଁର, ସେମ୍ ଗାଁର ଦୁଇ ଜଣ ଥିଲେ, ବାଗୋଇ ଗାଁର, ହେଲା କି। ତାଙ୍କର ସେ ଷ୍ଟେବୁଲ୍ ଅଛନ୍ତି। ରାଇଟ୍ ସାଇଡ଼୍ ଲେଫ୍ଟଟା ଟିକେ ନି ଜଏଣ୍ଟ ଉପରେ ଇଞ୍ଜୁରିଟା ଅଛି, ଆଉ ସେମିତି କିଛି ବିଶେଷ ଅସୁବିଧା ନାହିଁ।
ପ୍ରଭାଞ୍ଜଳି ସେଠୀ, ବାଗୋଇ ସରପଞ୍ଚ।
ଆଜ୍ଞା, ଏ ଯେଉଁ ରାସ୍ତା ରୋକ ହେଇଛି, ଯେଉଁ ଆକ୍ସିଡେଣ୍ଟଟା ହେଇଛି, ସ୍ପଟ୍ ଡେଥ୍ ହେଇଛି, ଏ ବିଷୟରେ କ'ଣ ଜାଣିଛନ୍ତି କିଛି କୁହନ୍ତୁ।
ସେଇ ତ ମୁଁ ଜାଣିଲା ପରେ ଯେତେବେଳେ ଆମ୍ବୁଲାନ୍ସ ଫୋନ୍ କଲେ ଆମ ପିଲା, ଯାହାହେଲେ ବି ଆମ୍ବୁଲାନ୍ସ ମାନେ ମଜବୁତ ରହିବା କଥା ନା ମେଡ଼ିକାଲରେ ସିରିୟସ୍। ଫୋନ୍ କରିଛନ୍ତି, ସେ ରିସିଭ୍ କଲେ। ପ୍ରାଇମେରୀ ଚିକିତ୍ସା କରିକି ପୁଣି ତ ପଠେଇବା କଥା ନା।
ଆଜ୍ଞା, ଆମ୍ବୁଲାନ୍ସ କେତେ ଟାଇମ୍ ଭିତରେ ଆସି ପହଞ୍ଚିଲା ଏଠି ଆକ୍ସିଡେଣ୍ଟର?
3 ଘଣ୍ଟା କ'ଣ କହୁଛନ୍ତି। ମୁଁ ଯେତେବେଳେ ଜାଣିଲି, ସାଙ୍ଗେ ସାଙ୍ଗେ ଫୋନ୍ କଲି। ଫୋନ୍ କଲି, ଆମ୍ବୁଲାନ୍ସ ବାଲା ରିସିଭ୍ କଲା, କହିଲା ଯେ କୋଉଠି ଅଛନ୍ତି? ମୁଁ କହିଲି ଆମର ଦୁଇଟା ପେସେଣ୍ଟ ମେଡ଼ିକାଲ ଅଛନ୍ତି, ଶୀଘ୍ର ଯାଇ ପହଞ୍ଚନ୍ତୁ। ନା ଡକ୍ଟର ସହିତ ତ କଥା କରେଇ ଦିଅନ୍ତୁ, ଆମେ ଡକ୍ଟର ରେଫର କଲେ ଆମେ ଯାଇ ଯିବୁ।
Advocate N D Yadav, ex PS member, Kujang panchayat. ଆଜି ଯେଉଁ ଦୁର୍ଘଟଣା ଆମର ଷଣ୍ଢପୁର ନିକଟରେ ଯେଉଁ ଘଟିଗଲା, ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ଗୋଟେ କଥା ସ୍ପଷ୍ଟ କଥା ହେଉଛି, କୁଜଙ୍ଗ ମେଡ଼ିକାଲ 1857 ମସିହାରେ ଯେତେବେଳେ ପ୍ରତିଷ୍ଠା କରାଯାଇଥିଲା, ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ଆର କୌଣସି ଉନ୍ନତିକରଣ ହୋଇନାହିଁ। ଏବଂ ସବୁଠାରୁ ବଡ଼ ଉଦ୍ବେଗ ଆମେ ପ୍ରକାଶ କରୁଛୁ, ଯେହେତୁ ଏଟା ପାରାଦ୍ୱୀପ ଶିଳ୍ପାଞ୍ଚଳ, ଏ ଅଞ୍ଚଳରେ ଆମର ଯେ ନେତୃତ୍ୱ ନେଉଛନ୍ତି MLA ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, କୁଜଙ୍ଗ ମେଡ଼ିକାଲ ଦୁରାବସ୍ଥା, ଗୋଟେ ଆମ୍ବୁଲାନ୍ସ ଗୋଟେ ମିଳିଲାନି, ଏଇଟା ବଡ଼ ଦୁଃଖର ବିଷୟ। ଏହା ପୂର୍ବରୁ ଆମର କୁଜଙ୍ଗ ତହସିଲଦାରଙ୍କ ତାଙ୍କର ଗାଡ଼ି ମଧ୍ୟ ଦୁର୍ଘଟଣାଗ୍ରସ୍ତରେ, ସେ ମଧ୍ୟ ଆମ୍ବୁଲାନ୍ସ ତାଙ୍କ ଷ୍ଟାଫ୍ ପାଇଲେନି, ଯେଉଁ ଯେଉଁ ଷ୍ଟାଫ୍ ମରିଗଲେ।
ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।